ଭାଇ, ଟିକେ ଜୋରରେ ଫୁଙ୍କୁନ। ତମେ ବୋଧେ ମଦ ପିଇନ, ମେସିନ୍ ବୋଧେ ଭୁଲରେ ଉଠେଇ ଦଉଛି, ଆଉ ଖୁଣ୍ଟି ବୋଧେ ଭୁଲ ଉଠେଇ ଦଉଛି। ହାଇ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର ରକେଶନ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା। ଗତକାଲି ଡିସେମ୍ବର 31 ଥିଲା। ଆଉ ଡିସେମ୍ବର 31 ମାନେ ବଲେ ବଲେ ସବୁ ମାନେ ହୋଟେଲ ଠାରୁ ବାର ଠାରୁ ସବୁ ଭିଡ଼, କଚାକଚ ଭିଡ଼। କଚାକଚ ଭିଡ଼କୁ ଆମ ଭୁବନେଶ୍ୱର ସିଟି ଉପରେ ପୋଲିସ ବାଲା ପୁରା କଚାକଚ ଭିଡ଼, ସମସ୍ତଙ୍କୁ କହୁଛନ୍ତି ଫୁଙ୍କ ଫୁଙ୍କ ଫୁଙ୍କ। ସେଥିରେ ବି କିଛି କିଛି ଲୋକ ଗାଲୁ ପେଲୁଛନ୍ତି, କିଛି ଲୋକ କହୁଛନ୍ତି ଆମେ ମଦ ପିଇବୁ, କ'ଣ ହେଲା, ଚାଷୀ ସେଠି ମରିଯାଉଛନ୍ତି, କିଛି ନାହିଁ, ଏଇଠି ଆମେ ହେଲମେଟ ନ ପିନ୍ଧିଲେ ମରିଗଲା, କ'ଣ ହେଇଗଲା, ଏଇଭଳିଆ ଅଗଲ ବଗଲ କହୁଛନ୍ତି ସବୁ। କିଛି ଭିଜୁଆଲ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖିଦିଅନ୍ତୁ।
କରିନାହାନ୍ତି। ଆମ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, କିଛି ହେଇନି ଭାଇ, କିଛି ହେଇନି କିଛି।
ଅସୁବିଧା କଣ ଅଛି? ମୁଁ ଗାଡ଼ି ଚଲେଇ ପାରୁନି ନା ଲାଇସେନ୍ସ ନାହିଁ?
ଡ୍ରିଙ୍କ କରି ଗାଡି ଚଲାନ୍ତି, ଆଗରୁ ଯୋଉ ଡ୍ରିଙ୍କ କରୁଛନ୍ତି ସେଗୁଡା।
ଡ୍ରିଙ୍କସ ବନ୍ଦ କରିଦଉନା ତମେ, ମଦ କାଉଣ୍ଟର ବନ୍ଦ କରିଦଉନା। ତମ କାମ ନୁହେଁ, ତମେ ଚୁପ୍ ରହୁନା।
ଯିଏ ମଦ ପିଇକି ରାସ୍ତାରେ ଗଡୁଛି ସେମାନଙ୍କର କାମ ଧନ୍ଦା ନାହିଁ, ଏଇଠି ଖାଲି କାମ ଧନ୍ଦା କରୁଛନ୍ତି।
ମଦ କାଉଣ୍ଟର ବନ୍ଦ କରି ଦେଖଉନା।
ଦେଖିଲେ, ଆଉ କିଛି ମାନେ ଅଯୁକ୍ତିଆ ଲୋକ ସବୁ ଅଛନ୍ତି। ପୋଲିସ ବାଲା ରାତି ଅନିଦ୍ରା ହେଇକି ମାନେ ତମେ କେମିତି ଘରେ ଭଲରେ ପହଞ୍ଚିବ, ସିଏ ରାତି ଅନିଦ୍ରା ହେଇକି ଡ୍ୟୁଟି କରୁଛନ୍ତି, କିନ୍ତୁ ଓଲଟି ପୋଲିସ ବାଲାଙ୍କ ଉପରୁ ଚଢୁଛନ୍ତି, ମିଡ଼ିଆ ବାଲା ଉପରୁ ଚଢିକି ଆମେ ମଦ ପିଇଲୁ, କ'ଣ ହେଲା କ'ଣ ହେଲା, ଭାଷା ଭାଷାରେ ଏମିତି ଗାଳି କରୁଛନ୍ତି। ଲୋକ ବି ଫାଇନ୍ ଦେଇଛନ୍ତି। କିଛି ଲୋକ ଯିଏ ଡ୍ରିଙ୍କ କରୁନାହାନ୍ତି ସେମାନଙ୍କୁ ପୋଲିସ ବାଲା ଛାଡ଼ି ଦେଇଛନ୍ତି। ଏମିତି ଭିଡ଼ିଓ ଆଉ ଥରେ ଦେଖିଦିଅନ୍ତୁ ଟିକେ।
ଟିକେ ଦେଖେଇବି ଆପଣଙ୍କର।
ଆପଣ ରାପିଡୋରେ ଅଲଗା ଲୋକଙ୍କୁ ନେଇକରି କେମିତି ଆପଣ ଡ୍ରିଙ୍କ କରିକି ରାତିରେ ଚଲାଉଛନ୍ତି ଆଜ୍ଞା?
ଡ୍ରିଙ୍କ କରିକି ନୁହେଁ ସାର୍, ଡ୍ରିଙ୍କ କରିକି ନୁହେଁ ସାର୍, ଏବେ ନୁହେଁ ସାର୍।
ନେଇକି ଯାଉଛନ୍ତି ପୋଲିସ ବାଲା ବି। ଆପଣ ସାର୍, ଆପଣ ସବ୍ ଇନ୍ସପେକ୍ଟର ବୋଲି ନିଜକୁ କହୁଛନ୍ତି, ଆପଣ କେମିତି ସେ ଡ୍ରିଙ୍କ କରିସାରିଲା ପରେ ଆପଣ ତାଙ୍କ ପଛରେ ବସିକି ଯାଉଛନ୍ତି ଆଜ୍ଞା?
It's okay, it's okay.
Sir, ଆପଣ ବି ଡ୍ରିଙ୍କ କରିଛନ୍ତି କି?
I am not comfortable in Odia.
तो हिंदी में बोलिए सर।
सर, कोई नहीं।
सर, वो रैपिडो वाला दारू पिया है।
सर।
आप कैसे, आप पहचान नहीं पाए उनको?
सर, मैंने चेक नहीं किया। It's my first time in Bhubaneswar city.
जी।
हाँ।
आप कहाँ पे सब इंस्पेक्टर हैं सर? कौन से थाना में?
मैं सर यूपी से आया हूँ।
तो यूपी से आए हैं।
Sir, It's my first time in Bhubaneswar. ये मेरी मिस्टेक है, मैंने चेक नहीं किया।
ଏ ତୁମେ ମାଲଟା ମାରିଛ, ସେ ଲାଗି ଇଏ କରୁଛ ଆଉ 122 ବାହାରିଲା ବା। ହେଲା ହେଲା ହେଲା, ତାଙ୍କର ଫାଇନ୍ ଲାଗିବ ତାଙ୍କର।
କିଛି ଲୋକ ପୋଲିସ ଚେକିଂ ଦେଖି ଗାଡ଼ି ରିଟର୍ନ କରିକି ପଳେଇ ଯାଉଛନ୍ତି।
କେହି ମାନୁନାହାନ୍ତି। ଆଉ ସମସ୍ତେ ଜାଣିଛନ୍ତି 31st ନାଇଟ୍ରେ ଚେକିଂ ହେବ ଏବଂ ପୋଲିସ ଚେକିଂ କରିବ, ଆମକୁ ଅଟକେଇବ, ଫାଇନ୍ କରିବ, ତଥା
କିଛି ଲୋକ ଆଁ ବା କହୁଛନ୍ତି, କିଛି ଲୋକ ପୁରା ହେଭି ଡ୍ରିଙ୍କ କରି ପୋଲିସ ବାଲାଙ୍କୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି, ମିଡ଼ିଆ ବାଲାଙ୍କୁ କଥାବାର୍ତ୍ତା କରୁଛନ୍ତି, କ୍ୟାମେରା ବାଲା ଲାଇଟ୍ ପକେଇଲା ବେଳକୁ ମୁହଁ ଲୁଚେଇ ପଳେଇ ଯାଉଛନ୍ତି। ଏଇଭଳିଆ ସବୁ ରାଜରାସ୍ତା ଉପରେ ଚାଲିଛି। ଆଉ ଟିକେ ଦେଖିଦିଅନ୍ତୁ ଭିଡ଼ିଓ।
ଇଚ୍ଛା ଆମେ କିଛି କହିପାରିବୁନି ସାର୍। ଆଜ୍ଞା ସାର୍, ସରକାର ମଦଟା କ'ଣ ପାଇଁ ରଖିଛନ୍ତି ମୋତେ ଟିକେ କହୁନାହାନ୍ତି। ଗୋଟେ କୋଶ୍ଚିନ୍ କୁହନ୍ତୁ, ଆପଣ ପଚାରିଲେ ସରକାର କ'ଣ ପାଇଁ ମଦଟା ରଖିଛନ୍ତି, ସେଇଟା ଟୋଟାଲି ବ୍ୟାନ୍ କରିଦେଉନାହାନ୍ତି। ଗୋଟେ ଜିନିଷ କହିବି ସାର୍, ମୁଁ ଜଷ୍ଟ ସନ୍ଧ୍ୟା 6ଟା ବେଳେ ଯାଇଥିଲି। ସେଇଟା ସନ୍ଧ୍ୟା 6ଟା ବେଳେ ମଦ ଦୋକାନ ଆମର ଜଗନ୍ନାଥ ମନ୍ଦିରରେ ଯେତିକି ଭିଡ଼ ନଥିଲା, ସେଇଟା ଆମର ମଦ ଦୋକାନ ସେତିକି ଭିଡ଼ ଥିଲା, ସେତିକି ଭିଡ଼ ଥିଲା। ଆଚ୍ଛା, ଆମର ମଦ ଦୋକାନ ଆଜି ପର ଡେ 1.5 କୋଟି 2 କୋଟି ଟଙ୍କା ବେପାର ହେଇଛି। ଜଗନ୍ନାଥ ମନ୍ଦିରରେ କେତେ ଟଙ୍କା ଦାନ ହେଇଛି ମୋତେ କୁହନ୍ତୁ ଫାଷ୍ଟ ଆପଣ ମିଡ଼ିଆ ବାଲା।
1.5 କୋଟି 2 କୋଟି ଭିତରେ ତମ ପଇସା କେତେ ଅଛି?
ମୋ ପଇସା ଆପଣ XYZ, ମୋ ପଇସା XYZ। ମଦ ଆପଣଙ୍କୁ ସରକାର କହିଥିଲା ଯେ ମଦ ବନ୍ଦ ହେବ ବୋଲି, ଆପଣ ନୂଆ ସରକାର ଆସିଲା।
ଦେଖିଲେ, 31st ଦିନ ଯଦି ତମର ପିଆର ଅଛି, ଶୀଘ୍ର ପିଇକି ମାନେ 9ଟା 10ଟା ଭିତରେ ଘରକୁ ପହଞ୍ଚି ଯିବାର ଅଛି। 12ଟା 11ଟା 12ଟା କ୍ରସ୍ ହବ ମାନେ ପୋଲିସ ବାଲା ତ ମାନେ ଠିଆ ହେଇଛନ୍ତି, ଦେବେ। ଯଦି ଡ୍ରିଙ୍କ ନ କରିଛ ଠିକ ଅଛି, ଯାଅ। ଲୋକ ଅଛନ୍ତି ଫୁଙ୍କି ଦଉଛନ୍ତି, ନାଇଁ ଚାଲ। ଯାହାର ଅଛନ୍ତି ଟିକେ ଗାଲୁ ପଡୁଛନ୍ତି, ଆମେ କାହିଁ ଫୁଙ୍କିବୁ, ଜୋର ଫୁଙ୍କୁନ। ପୋଲିସ ବାଲା କହୁଛନ୍ତି ଜୋର ଫୁଙ୍କ ନା, ଆମେ କାହିଁ ଫୁଙ୍କିବୁ। ଏମିତି ଅଯୁକ୍ତିଆ ମାନେ ଯୋଉ ଗୋଟେ ଗୋଟେ ପାଗଳ ଡ୍ରିଙ୍କ କରିଛନ୍ତି।
ତାପରେ ପାଟିରୁ ଯାହା ଭାଷା ଯାହା କଥାବାର୍ତ୍ତା କରୁଛନ୍ତି, ମାନେ ମିଡ଼ିଆ ବାଲାକୁ ଯାହା କହୁଛନ୍ତି, ପୋଲିସ ବାଲାକୁ ମାନେ କହୁଛନ୍ତି, ପୋଲିସ ବାଲା ରାତି ସାରା ଅନିଦ୍ରା ହେଇକି ଆମମାନଙ୍କ ସେବା ଲାଗୁଛନ୍ତି, ତଥାପି ସେମାନେ ବୁଝିପାରୁନାହାନ୍ତି। ଓଭର ଡ୍ରିଙ୍କ କରି କୋଉଠି ବାଡ଼େଇ ଦେବ, କୋଉଠି ମରିଯିବ, ଘର ମରିଯିବ, ଗଲା ଗଲା, ଘର ଲୋକ ତମ ପାଇଁ କ'ଣ ଅସୁବିଧା ହେବେ ସେମାନେ ସେଇଟା ବୁଝୁନାହାନ୍ତି। କାଲି 31st ଯେତିକି ମାନେ ଭିଜୁଆଲ ମୁଁ କଲେକ୍ସନ କରିଛି, ଆଉ ଟିକେ ଦେଖନ୍ତୁ।
ପୋଲିସ ଚେକିଂ କରୁଛି ଏବଂ ସିଧାସଳଖ ଦେଖିପାରୁଥିବେ ଯେ କି ଜଣେ ବ୍ୟକ୍ତି ଥିଲେ, କହୁଛନ୍ତି ଯଦି ମଦ ବନ୍ଦ କରିଦିଆଯାଏ ଆମେ ମଦ ପିଇବୁ ନାହିଁ। କିନ୍ତୁ ଏମାନେ ଜାଣିଛନ୍ତି ଭଲ ଭାବରେ 31st ନାଇଟ୍ରେ ଗାଡ଼ି ଚେକିଂ କରାଯିବ, ମଦ ପିଇ
ସେଇ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଭାଇ ଭଉଣୀମାନେ ହେଭି ଡ୍ରିଙ୍କ କରି ଗାଡ଼ି ଡ୍ରାଇଭ୍ କରୁଛନ୍ତି, ସେଇମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ହେଭି ଡ୍ରିଙ୍କ କରି ଗାଡ଼ି ଚଲାନ୍ତୁନି। କାହିଁକିନା ଆକ୍ସିଡେଣ୍ଟ ହେଇଯିବ, ଆଉ ଆକ୍ସିଡେଣ୍ଟ ହେଲା ପରେ ଅବସ୍ଥାଟା କ'ଣ ହବ ତମେ ନିଜେ ବୁଝିପାରୁଥିବ। ତମ ଅବସ୍ଥା ଯାହା ହବ ହବ, ତମ ପରିବାରର ଅବସ୍ଥା କ'ଣ ହବ ସେଇଟା ଟିକେ ଭାବନ୍ତୁ। ଆଉ ଦୟାକରି ହେଭି ଡ୍ରିଙ୍କ କରି ଗାଡ଼ି ଚଲାନ୍ତୁ ନାହିଁ। ଯଦି ଡ୍ରିଙ୍କ କରିବାର ଅଛି, ଘରେ ଆଣି ଡ୍ରିଙ୍କ କରନ୍ତୁ, ନହେଲେ କୋଉଠି ହାଲକା ଫୁଲକା ଡ୍ରିଙ୍କ କରନ୍ତୁ। ହେଭି ଡ୍ରିଙ୍କ କରି ଗାଡ଼ି ଚଲାନ୍ତୁନି। ଯେ ଗାଡ଼ିକି ଚଲାଉଛନ୍ତି, ସେ ଗାଡ଼ିକି ଯେମିତି ଯତ୍ନ ନେଉଛନ୍ତି, ଠିକ୍ ସେମିତି ନିଜ ଶରୀରକୁ ସେମିତି ଯତ୍ନ ନିଅନ୍ତୁ। କାହିଁକିନା ଗାଡ଼ି ଆଜି ନହେଲେ କାଲି କରିହେବ, ଆଉ ଶରୀର ଥରେ ଭାଙ୍ଗିଗଲେ ଆଉ କେବେ ସେ ଶରୀରକୁ ଯୋଡ଼ି ହେବନି। ବୁଝିଲା ଲୋକ ଠିକ୍ ବୁଝିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିକି ସେୟାର କରିବେ। ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ମୁଁ ଠିକ୍ କହିଲି କି ଭୁଲ, ନିଶ୍ଚିନ୍ତ ମତାମତ ଜଣାଇବେ। ଜୟ ଜଗନ୍ନାଥ।